ସବୁବେଳେ ମୁଁ ସ୍ପଷ୍ଟତାର ସହିତ କହିଛି ଯେ ଆମ ସରକାର ସମୟରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ। ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ।
ସାର୍, ସେ ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ସେମାନଙ୍କ ପକ୍ଷରୁ?
ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆପଣମାନେ ସେ କଥା ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ। ରାଜା ଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତା'ର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ସାର୍, ବଦ୍ରି ପାତ୍ର ଗତକାଲି ଦୁଇ ଜଣଙ୍କ ନାଁ ମଧ୍ୟ ନେଇଥିଲେ, ମିତ୍ରଭାନୁ ମହାପାତ୍ରଙ୍କ ନାଁ ନେଇଥିଲେ ଏବଂ ତା ସହିତ ତତ୍କାଳୀନ ଯିଏ କଲେକ୍ଟର ଥିଲେ ଆଶିଷ ଠାକରେଙ୍କ ନାଁ ମଧ୍ୟ ନେଇଥିଲେ।
ଦେଖନ୍ତୁ, ମୁଁ ନାଁ କହୁନାହିଁ ଏବେ, ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ିକି କହିଛନ୍ତି, ମୁଁ ନାଁ କହୁନାହିଁ, କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜଚକ୍ର କାମ କରୁଥିଲେ, ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ, ଏ ସ୍ପଷ୍ଟତା ନିଶ୍ଚିତ ଭାବରେ।